ଜୟ ଜଗନ୍ନାଥ। ଆମେ ଏବେ ପୁରୀରେ ଜଗନ୍ନାଥ ଦେଖିବା ପାଇଁ ଆସିଲୁ। ପୁରୀ ଆଜି ସୁନାବେଶ, ତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସକାଳୁ ସକାଳୁ ଆସିଯାଇଛୁ। ତ ରଥ ଅଛି, ଦେଖେ ବଡ଼ ଦାଣ୍ଡ, ଆଉ ବଡ଼ ଦାଣ୍ଡ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଏଇଟା ଭିଡ଼ିଓଟା ଦେଉଛି। ଆମେ ପୁରୀ ଆସିଥିଲୁ। ପୁରୀ ଯେଉଁଦିନ ଜଗନ୍ନାଥଙ୍କର ସୁନାବେଶ ଥିଲା, ସେଦିନ ଆମେ ସକାଳୁ ସକାଳୁ ଘରୁ ପୁରା 5:30 ବାହାରିଥିଲୁ। ଏଠି ପହଞ୍ଚିଲା ବେଳକୁ 7:30 ହେଇଯାଇଥିଲା। ଜଗନ୍ନାଥଙ୍କୁ ତଥାପି ସକାଳ 7:30ରେ ବି ବହୁତ ଭିଡ଼ ରହିଥିଲା। ଦେଖନ୍ତୁ ଆପଣମାନେ, ଏଇଟା ସକାଳ 7:30ର ବେଳର ଭିଡ଼ିଓ। ତ ସେତେବେଳେ ବି ଭିଡ଼ ଧୀରେ ଧୀରେ ଭିଡ଼ ଧୀରେ ଧୀରେ ବଢ଼ୁଥିଲା। ତ ଜଗନ୍ନାଥଙ୍କୁ ବର୍ଷକରେ ଥରେ ଓଡ଼ିଶା ଗଲେ ଜଗନ୍ନାଥଙ୍କୁ ନ ଦେଖିଲେ ମନ ଭରେନି। ଥରେ ଜଗନ୍ନାଥଙ୍କର ଆଖି ଦେଖିଦେଲେ ସେ ଯେଉଁ ମନଟା ପୁରା ଖୁସି ହେଇଯାଏ। ଏମିତିରେ ବି ମୋ ମାଆର ବହୁତ ବହୁତ ଇଚ୍ଛା ଥିଲା କି ରଥଯାତ୍ରାରେ ଜଗନ୍ନାଥଙ୍କୁ ଦେଖିବା। ତ ଆମେ କିନ୍ତୁ ଗୋଟେ କଥା, ଜଗନ୍ନାଥଙ୍କର ଯେଉଁ ଇଚ୍ଛା ନହେଲେ ତ କିଛି ବି ପସିବୁଲ୍ ନୁହେଁ। ତ ଆମେ ଯାହା ଯେମିତି କରିକି ଯାହା ହଉ ଆସିଲୁ, ଜଗନ୍ନାଥଙ୍କୁ ରଥରେ ଦେଖିଥିଲୁ। କହନ୍ତି ନା, ରଥେତଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟନ୍ତି। ତ ପୁନର୍ଜନ୍ମ ହଉ ନ ହଉ, କିନ୍ତୁ ଆମେ ଜଗନ୍ନାଥଙ୍କୁ ରଥରେ ଦେଖିଥିଲୁ। ଆଉ ଯେତେ ମନର ଦୁଃଖ ସବୁ ଜଗନ୍ନାଥଙ୍କ ଆଗରେ ବାହାରି ଯାଇଥିଲା ଲୁହ ଭାବରେ। କିନ୍ତୁ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ଦେଖିଲୁ। ସୁନାବେଶ ତ ରାତିରେ ଥିଲା, ବଟ୍ ଆମେ ସକାଳୁ ଦର୍ଶନ କରିକି ଆସିଥିଲୁ। ତ ସକାଳୁ ବି ଏତିକି ଭିଡ଼ ରହିଥିଲା, ଆପଣମାନେ ଦେଖନ୍ତୁ। ଧୀରେ ଧୀରେ ପୁଣି ଭିଡ଼ଟା ବଢ଼ୁଥିଲା। ଯେହେତୁ ସାଙ୍ଗରେ ସିନିୟର ସିଟିଜେନ୍ ମା ଥିଲା, ମାଆକୁ ନେଇକି ଯାଇଥିଲୁ, ଗହଳି, ଛୁଆ, ତେଣୁ ଆମେ ଭାବିଲୁ କି ଜଲ୍ଦି ଜଲ୍ଦି ସକାଳୁ ଦର୍ଶନ ହେଇଗଲେ ପୁଣି ଆମେ ଫେରି ଆସିବୁ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ଆମେ ତ ସେ ଦଉଡ଼ି ପଛରେ ଠିଆ ଖାଲି ଦଉଡ଼ିଟା ଖାଲି ଗାଧେଇବେ।
ଯେତେ ବି ଲୋକ ସବୁ ଆସୁଥିଲେ, ସମସ୍ତଙ୍କ ପାଟିରେ ଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ସେଇ ଜଗନ୍ନାଥ ହିଁ ସମସ୍ତଙ୍କର ଦୁଃଖ ହରଣ କରନ୍ତି, ଦୁଃଖ ନେଇଯାଆନ୍ତି। ଆଉ ଥରେ ଜଗନ୍ନାଥଙ୍କ ମୁହଁକୁ ଦେଖିଲେ ଯେଉଁ ଖୁସିଟା ଲାଗେ, ସେଟା ଆଉ କେଉଁଥିରେ ନଥାଏ। ତ ମନ ଭରି ଜଗନ୍ନାଥଙ୍କୁ। ଆଉ ଯେଉଁ ଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ ଆମର ଓଡ଼ିଆ ଆସୁଛି, ସେବେଠୁ ଜଗନ୍ନାଥ ଯେମିତି ଲାଗୁଛନ୍ତି ଗୋଟେ ନିଜର ଲୋକ। ମାନେ ଜଗନ୍ନାଥଙ୍କୁ ସକାଳୁ ନ ଦେଖିଲେ, ମୁଁ ତ ସକାଳୁ ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ତାକୁ ଜଗନ୍ନାଥଙ୍କୁ ଦର୍ଶନ କରେ ଆଗ ଆଗ ଖୋଲିକିନା, ତାପରେ ଯାହା ଘର କାମ କରୁଥାଏ। ତ ପୁରୀର ଏଇଟା ମନ୍ଦିରରେ ଏମିତି ସବୁ ଫୁଲରେ ସଜା ହେଇଥିଲା। ମନ୍ଦିର ଭିତରକୁ ଆମେ ଯାଇଥିଲୁ, ବଟ୍ ବାହାରେ ଦେଖନ୍ତୁ କେତେ ସବୁ ଭିଡ଼ ଥିଲା। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣ ସମସ୍ତେ ଭିଡ଼ିଓରେ ଯେଉଁ ନୂଆ ଅଛନ୍ତି, ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଭିଡ଼ିଓ ଟିକେ ଆଗକୁ ନିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଧରିଛି। ଅଣ୍ଟାରେ ଧରେ, ମୁଁ ଚାଲୁଛି।